ହଁ, ବଢିଆ ଏ ଗୀତ ଲାଗିଲା ହେଲା।
ଲାଗିବ।
କୋଭିଡ଼ ହୋଇଥିବା ଯୋଗୁଁ ମୁଁ 8 ତାରିଖ ଦିନ କଣ୍ଟାବାଡ଼ ସ୍ପର୍ଶ ହସ୍ପିଟାଲକୁ ଆସିଛି। ଆଉ ଏ ଓଡ଼ିଶାର ଫିଲ୍ମ ହିରୋ ସବ୍ୟସାଚୀ ସାର୍ଙ୍କ ମଧ୍ୟରେ ମୁଁ ଏଇ ମେଡ଼ିକାଲରେ ଜଏନ୍ ହେଇଛି। ଆଉ ଏଠିକାର ଦିଦିମାନେ ଆମର କେୟାର ନେଇଥିବାରୁ ଏଇଠି ଆମେ ଭଲରେ ଅଛୁ। ଏଇ ଆମର ଫ୍ୟାମିଲି, ବାବା, ମୁଁ ଆଉ ମମି ବି ଭଲରେ ଅଛୁ ସମସ୍ତେ। ଆଉ ଏତେ ବଡ଼ ଦିନରେ ଆଉ କାଲି ଆମ ଦୋଳି କରାହେଇଥିଲା, ଆଉ କେକ୍ କଟା ହେଲା ବି। ଆଉ ଏଠିକାର ଦିଦି ଆଉ ଡକ୍ଟରମାନେ ସମସ୍ତଙ୍କୁ ମୋର ଧନ୍ୟବାଦ।
ନମସ୍କାର, ମୁଁ ଡାକ୍ତର ରାଜଶ୍ରୀ ସାହୁ, ମ୍ୟାନେଜର, କ୍ଲିନିକାଲ ଆଡମିନିଷ୍ଟ୍ରେସନ, ସ୍ପର୍ଶ ହସ୍ପିଟାଲ କଣ୍ଟାବାଡ଼ାରୁ ଆପଣ ସମସ୍ତଙ୍କୁ ରଜର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଏ କୋଭିଡ଼ର ମହାମାରୀ ସମୟରେ ଆମେ ଚେଷ୍ଟା କରୁଛୁ କି ଆମେ ପେସେଣ୍ଟମାନଙ୍କୁ ଖାଲି ଟ୍ରିଟମେଣ୍ଟ ଦେବୁନି, ଆମେ ଇଏ ବି ଚେଷ୍ଟା କରୁଛୁ କି ତାଙ୍କୁ ଗୋଟେ ମେଣ୍ଟାଲ ସପୋର୍ଟ, ଗୋଟେ ସାଇକୋଲୋଜିକାଲ ସପୋର୍ଟ ଦେବୁ ଆମେ, ଯେଉଁଥିପାଇଁ ଆମେ ରଜର ପାଳନ କଲୁ। କାଲି ଗୋଟେ ଛୋଟଟି ମହୋତ୍ସବ ଆମେ କରିଲୁ, ଆୟୋଜନ କରିଲୁ, ଯେଉଁଠି ଆମେ ପିଲାମାନଙ୍କୁ, ପେସେଣ୍ଟମାନଙ୍କୁ ଅଳିତା ପିନ୍ଧେଇ, ସଜାସଜି କରି ତାଙ୍କୁ ଦୋଳି ଝୁଲେଇଲୁ, ଗୋଟେ ଛୋଟ କେକ୍ କାଟିଂଟେ କରିଲୁ, ତାକି ତାଙ୍କୁ ଇଏ ଫିଲ୍ଟା ନ ଆସୁ କି ସେମାନେ ତାଙ୍କ ଘରୁ ଦୂର ଅଛନ୍ତି କି ଗୋଟେ ହସ୍ପିଟାଲରେ ଅଛନ୍ତି। ଆମେ ଚାହିଁଲୁ କି ସେ ଗୋଟେ ଫ୍ୟାମିଲି ଲାଇଫ୍ ରକମ ତାଙ୍କୁ ଗୋଟେ ଫିଲିଂଟା ଆସୁ। ତା ଛଡ଼ା ସେମାନେ ଉତ୍ସାହିତ ଫିଲ୍ କରନ୍ତୁ, ତାଙ୍କୁ ଇଏ ନ ଲାଗୁ କି ସେମାନେ ଗୋଟେ ମହାମାରୀରୁ ପୀଡ଼ିତ ଅଛନ୍ତି। ଆଉ ଏଇ ସମୟରେ ମୋର ଏଇ ବିଶ୍ୱାସ ଅଛି କି ଗୋଟେ ଛୋଟଟେ ଖୁସି ବି ଆମେ କାହାକୁ ଦେଇପାରୁଛୁ, ସେଇଟା ଗୋଟେ ବହୁତ ବଡ଼ କଥାଟେ।
କୋଭିଡ଼ ଥିବାରୁ ମୁଁ 8 ତାରିଖ ଦିନ କଣ୍ଟାବାଡ଼ ସ୍ପର୍ଶ ହସ୍ପିଟାଲକୁ ଆସିଛି କି ଆମର ପଟିଆରୁ ଅକ୍ସିଜେନ୍ ସେଣ୍ଟରରୁ ମୋତେ ଓଡ଼ିଶା ଇଣ୍ଡଷ୍ଟ୍ରିର ସବ୍ୟସାଚୀ ସାର୍, ତାଙ୍କ ମାଧ୍ୟମରେ ଆମେ ଏଇଠି ଆସି ଉପସ୍ଥିତ ହେଲୁ। ଆଉ ତ ଆମେ ମେଡ଼ିକାଲରେ ଜଏନ୍ ହେବା ଫଳରେ ଡକ୍ଟର ନର୍ସମାନଙ୍କର ଟ୍ରିଟମେଣ୍ଟରେ ଆମେ ସମସ୍ତେ, ମାନେ ଆମ ପରିବାର ପୁରା ସୁସ୍ଥ, ମାନେ ମୋ ହଜବେଣ୍ଡ, ମୋ ଝିଅ, ମୁଁ ବର୍ତ୍ତମାନ ଆମେ ସୁସ୍ଥ ଅଛୁ। ଆଉ ଏତେ ବଡ଼ ଆଜିର ଏଇ ରଜ ମାନେ ବଡ଼ ଦିନଟାରେ ଆମେ ମାନେ ଫିଲ୍ କରିପାରୁନୁ ଯେ କି ଆମେ ମେଡ଼ିକାଲରେ ଅଛୁ, ଆମେ ଘରେ ଅଛୁ ବୋଲି ଆମକୁ ଲାଗୁଛି। ଆଉ କାଲି ରଜ ଦୋଳି କରିଥିଲେ, ଛୁଆ ଦୁଇ ଜଣ ଖେଳିଲେ, ଆଉ ଆମେ ବି କେକ୍ କାଟିଲେ, ବହୁତ ମନେଇଲେ। ଆଉ ଏଠିକାର ସମସ୍ତ ମେଡ଼ିକାଲର ଡାକ୍ତର, ନର୍ସ, ସବୁ ଷ୍ଟାଫ୍ମାନଙ୍କୁ ଧନ୍ୟବାଦ। ଆଉ ସବ୍ୟସାଚୀ ସାର୍ଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।